ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ଦେଖନ୍ତୁ, ମୁଁ ତ ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଯାଇଛି। ଆଉ କାଲି ଯେହେତୁ ବର୍ଷା ହେଇଛି ଆମର ଏପଟେ, ଆଜି ପୁରା ପାଗ ପୁରା ମାନେ ଥଣ୍ଡା ଥଣ୍ଡା ପୁରା ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଯିବା ଚାଲନ୍ତୁ, ଆଜିର ଏଇ ଥଣ୍ଡା ଥଣ୍ଡା ପାଗକୁ ଟିକେ ତଳକୁ ଯାଇ ଏନ୍ଜୟ କରିବା, ଦେଖିବା କ'ଣ କେମିତି ଦେଖାହେଉଛି ଚାରିଆଡ଼ର ନଜାରା। ଆଉ ଫାଷ୍ଟ କାମ ହେଲା ଠାକୁର ପୂଜା କରିବା। ଠାକୁର ପୂଜା କରିକି ଦିନର ମାନେ ଆଜିର ଦିନଟିକୁ ପୁରା ବହୁତ ସୁନ୍ଦର ଭାବରେ ଆରମ୍ଭ କରିବା। ତାହେଲେ ଚାଲନ୍ତୁ ଯିବା ତଳକୁ। ପୂଜାପୂଜି କରିସାରିଲା ପରେ ଆଜିର ଦିନମାନଙ୍କରେ କ'ଣ କ'ଣ ସବୁ ହେଉଛି ଜାଣିବା ପାଇଁ ମୋ ସହିତ ପୁରା ଲାଷ୍ଟ ଯାଏଁ ରହିବେ। ମୋ ଭିଡ଼ିଓକୁ ନିଶ୍ଚିତ ଦେଖିବେ ଆଉ ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଯିବା ଏବେ ତଳକୁ। ଟେଣ୍ଟଣା ଟେଣ୍ଟଣା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ପୂଜା ସରିଗଲା। ଆଜି ତ ଗୁରୁବାର ଯେହେତୁ ପୁଣି କଳସ ବସିଲା। ଆଉ ସତରେ ଠାକୁର ପୂଜା ଠାରୁ ଆଉ ମାନେ ଖୁସିର କାମ, ମାନେ ମନକୁ ପବିତ୍ର ଲାଗିଲା ଭଳିଆ, ଖୁସି ଲାଗିଲା ଭଳିଆ, ଶାନ୍ତି ଦେଲା ଭଳିଆ ଆଉ କିଛି ବି ନାହିଁ। ବହୁତ ହି ବଢ଼ିଆ ଲାଗେ ମୋତେ ପୂଜା କଲା ପରେ, ସ୍ପେଶାଲି ସଜେଇକି ଫୁଲ ଦେଇକି ଠାକୁରଙ୍କୁ ସୁନ୍ଦର ଭାବରେ। ଆଉ ଚାଲନ୍ତୁ ସମସ୍ତେ ଠାକୁରଙ୍କୁ ଭକ୍ତିରେ ନମସ୍କାର କରିବା, ଆଜିର ଦିନଟି ଆରମ୍ଭ କରିବା। ଠାକୁର ସମସ୍ତଙ୍କୁ ଖୁସିରେ ଭଲରେ ରଖନ୍ତୁ। ଏଇଠି ମୁଁ ସଜେଇକି ରଖିଦେଇଛି, ଚଉରାକୁ ନେଇକି ଯିବି, ଦୁଆର ବନ୍ଧରେ କଳସ ବସେଇବି, ଭିତର ଶାଳୀ ପୂଜା କରିବି। ଆଉ ଠାକୁର ପୂଜା ସରିଗଲା, ଏବେ ଚାଲନ୍ତୁ ଯିବା ପୂଜା କରିଦେବା। ଏଇଠି ଦେଖନ୍ତୁ, ମୁଁ ତ ପୂଜା ସରିଗଲା ଆଉ ବାହାରେ ବି ପୂଜା କରି ପଳେଇ ଆସିଲି। ଚାଲନ୍ତୁ ଯିବା, କ'ଣ କରିବା। ଏଇଠି ପୂଜା ସାରି ମୁଁ ଚାହା ପିଇକି ଟିକେ ସନ୍ତୁଳା ଏଠି ବସେଇଛି। ରୁଟି ହେଇସାରିଲାଣି ଆମର ଚୁଲିରେ, ଖୋଲୁନି, ରୁଟି ଖତମ। ଆଉ ଏଠି ଟମାଟୋ ବାଇଗଣ ଭଜା ହେଇଥିଲା, ପୁଅ ଖାଇକି ଗଲେ ଭଜା ଆଉ ଚକଟା ଲଗେଇକି। ତାପରେ ଆଳୁ ଭଜା ବି ହେଇଛି ସେପଟେ ଚୁଲିରେ। ଆଉ ଟିଫିନରେ ରୁଟି ଭଜା ନେଇକି ଗଲେ ସ୍କୁଲ, ଖାଇକି ଗଲେ ପଖାଳ। ଆଉ ଆଜି ତ କାଲି ଯେହେତୁ ବର୍ଷା ଟିକେ ହେଇଛି, ଆଜି ପୁରା ପାଗ ଥଣ୍ଡା ଲାଗୁଛି। ତାପରେ ହେଇସାରିଲା ପରେ ସମସ୍ତେ ଖାଇବେ। ଆଉ ଏଠି ଦେଖାଉଛି, ଆଜି ଆମର ଫାଷ୍ଟ କ୍ଷୀର ଦୁହାଁ ହେଇଛି, ବାସ୍ ଅଳ୍ପ ଆଜି କି ବାଛୁରୀ ପିଇ ଦେଇଥିଲା, ଖାଲି ବାସ୍ ଠାକୁର ପୂଜା ହେବା ପାଇଁ ଅଳ୍ପ ଧୁଆ ହେଇଥିଲା। ଯେହେତୁ ଆଜି ଏକୋଇଶିଆ ଆମ ବାଛୁରୀର, ସେଥିପାଇଁ କାଲିଠୁ ଦୁହାଁ ହେବ। ଆଉ ଦେଖିବା କେତେ କ'ଣ ଦେଉଛି। ଆଉ କ'ଣ, କିଏ ମରିଗଲା ଲୋ? ହେଁ, I ଏଠି I, I ଶୁଣୁ, ଶୁଣୁନି ଟିକେ, ଶୁଣ ଟିକେ। କ'ଣ କରିବୁ ଧନ? ସେଠି ହାତ ପାଇଯାଉ ତୋର। ବାବାରେ, ବଡ଼ ପିଲା ହେଇଗଲାଣି ରେ। କ'ଣ କରିବୁ ଧନ, ପିଇବୁ? ଅଳ୍ପ ଅଳ୍ପ ଅଳ୍ପ, ଏତେ ନୁହଁ, ଯେତିକି ପିଇବୁ ସେତିକି ଆଣେ। ଦୁଇଟା ତାଟିଆରେ ପାଣି ପିଇବୁ? ହଉ ଥାଉ, ସେତିକି ସେତିକି ପିଇ ପାରିବୁ ନା? ଆର ମୁଁ ଧରିଛି, ସେଇଟା ଦେ। ହଁ, ପିଇଦେ ଦେଖିଆ, ପିଇ ପାରୁଛୁ ଦେଖିଆ। ବାପଲୋ, ଯୋଉଟା ଯେମିତି ଥିଲା ସେମିତି ରଖିଦେଲା। ଆଉ ପିଇ ପାରୁଛୁ? ଆଉ ପିଇବୁ? ଓହୋ ଓହୋ।
ନା, ଥୋଇଦେ, ଉପରେ ଥୋଇଦେ। ଆ ବଡ଼ ପିଲା ହେଇଗଲା ରେ। କ'ଣ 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 କହିଲୁ? ଓଦା କରିଦେଲୁ ନା? ଓହ୍ଲେଇ ଦେ, ଆଉ ଓହ୍ଲେଇ ଦେବି ଡ୍ରେସଟା, ଓହ୍ଲେଇ ଦେବି ଏଇ ସାର୍ଟଟା। ଏମିତି ପାଣି ପିଇଲୁ ଯେ ସାର୍ଟ ବି ପିଇଦେଲା ନା କ'ଣ ଧନ? ସାର୍ଟ ପାଣି ପିଇଦେଲା। ହଉ, you ଆର୍ ଦୁଷ୍ଟ ଗୁଗୁଲୁ। ପାଟି ପୋଛି ଦେ ସେଇଥିରେ, ପାଟି ପୋଛି, ପାଟି ନାଗି ଯିବା ପାଣି, ପାଟି ପୋଛି ଦଉନୁ। ଗୁଣ୍ଡାଟା ଡନ୍ ଭଳିଆ ଅଛୁ। ହେଇ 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 ହେଇ, ସିଆଡ଼େ ନେ ନା, ଇଆଡ଼େ ସଫା ହବ। ଏଠି ରଖ, ପାହାଚ ପାଖେ, ପାହାଚ ପାଖେ ରଖ ଡ୍ରେସଟା। ଏଇଠି, ଏଠି, ଏଠି, ଏଠି ପାହାଚ କତିରେ, ସେଇଟା ସଫା ହବ। ଧନ, ପିନ୍ଧିଥିଲୁ, ଆଣେ ଏଇଠି, ଏଇଠି ପାହାଚ ପାଖେ ରଖିଦେ, ସଫା କରିଦେବେ ମା। ଆଣେ, ଗାମୁଛା ପିନ୍ଧିବୁ? ଗୁଗୁଲୁ, କିଏ ପିନ୍ଧେଇଦେଲେ? ଏ ବଢ଼ିଆ ଦେଖାଯାଉଛି। ଅନାନି, ଅନା, ଅନା ମତେ ଅନା। ଧନ ପୁରା ହିରୋ, ଅନା। ୱାଓ, ଟିକେ ନାଚି ଦିଅନି, ଟିକେ ନାଚି ଦିଅ। ଏ ସେଇଠି, ସେଇଠି ଭଲ ଡିଜେ ବାଲା ଡ୍ୟାନ୍ସ ଟିକେ ନାଚି ଦିଅ। ଅନେଇକି ଆଡ଼କୁ ଅନଉନ ଟିକେ ଧନ, ଡିଜେ ବାଲା ଡ୍ୟାନ୍ସ। ହୁଁ, ଆଉ ଟିକେ ଇଆଡ଼କୁ ଅନା, ଆସୁନୁ ଏଠିକି। କ'ଣ ରହିବି ଶୁଣୁ। ହେଇ ହେଇ, ତ ମୁଁ ଗାଧେଇ ଯାଉଛି ଗାମୁଛା ପିନ୍ଧିକି କହିଦେ। ହଁ, ବଦଳିନି। ହଁ।
ଏଇଠି ଦେଖନ୍ତୁ, ସାନ ବୋଉ ଆମର ଏବେ ନଡ଼ୁଆ କେକ୍ ରଖିଲେ। ଆଉ ଏଇଠି ମୁଁ ଚାହା ବସେଇଛି ତାଙ୍କ ପାଇଁ, କ୍ଷୀର ଚାହା ଟିକେ। ଆଜି ଆମ ଗାଈ ଦୁଆଁ ହେଇଛି ଫାଷ୍ଟ ତ, ଅଳ୍ପ ସବୁ ଠାକୁର ପୂଜା ହେଲା ତ ବେଶୀ କିଛି ଦୁଆଁ ହେଇନି କ୍ଷୀର। ଆଉ ଯେତିକି ବଳିଲା ମୁଁ ଟିକେ କରିଦେଇଛି ଚାହା। ଆଉ ଏଇଠି ଦାଦା ମାର୍କେଟରୁ ପଳେଇ ଆସୁଛନ୍ତି, ଆଣିଛନ୍ତି ମୁଢ଼ି, ମଟର ଛୁଇଁ, ଲଙ୍କା, ପିଆଜ, ଗାଜର ସବୁ ଆସିଛି। ଆଉ ଏଇଠି ଚାଲନ୍ତୁ ରଖିବା, ଆଗେ ଏଠି ଚାଟା ବନେଇ ସାରିବା। ଦେଖନ୍ତୁ, ମୁଁ ସବୁ ସଜେଇକି ଥୋଇ ଦେଇଛି ଡାଲାରେ, ଲଙ୍କା ବାହାର କରିଦେଇଛି, ମଟର ଛୁଇଁ ରଖିଦେଲି, ଗାଜର ରଖିଦେଲି, ଆଉ ସବୁ ତ ସଜେଇଦେଲି। ଏବେ ନେଇ ଥୋଇଦେବା ଯେଉଁଠି ରହେ ଆମର। ଆଉ ତାପରେ ଚାଲନ୍ତୁ ଦେଖିବା। ଆଉ ଆମ ଚାହା ତ ହେଇଗଲାଣି, ସାନ ବୋଉ ଚାହା ପିଇବେ। ଏସବୁ ରଖିଦେଲା ପରେ ମୁଢ଼ିଟା ପୁରେଇ ଦେବି ଡବାରେ। ତାପରେ ଦେଖିବା କ'ଣ ହେଉଛି, ଭୋକ ବି ଲାଗିଲାଣି। ଆଉ ଏଇଠି ଦେଖନ୍ତୁ, ମୋର ଖାଇବା ରେଡ଼ି, ସମସ୍ତେ ଖାଇସାରିଲେଣି। ମୁଁ ରୁଟି, ସନ୍ତୁଳା ଆଉ ଟିକେ ଯେଉଁ ଟମାଟୋ ଆଉ ବାଇଗଣ ଥିଲା ତାକୁ ଝୋଳ କରିଦେଇଛି ବଢ଼ିଆ ସେ। ଆଉ ଏଇଠି ଦେଖନ୍ତୁ, ଗୁଡ଼ ଟିକେ ଆଣିଛି, ଚାଲନ୍ତୁ ଖାଇନେବା।
ଏଠି ଦେଖନ୍ତୁ, ପୁଅ ଖାଇବା କରିକି ଥଣ୍ଡା କରିଛି। ଆଉ ଘର ଦେଖନ୍ତୁ ଅସନା ହେଇଯାଇଛି, କେତେ ବାସନ ପଡ଼ିଛି। ଆଉ ସବୁ କିଛି ଏଗୁଡ଼ା ବି ରୋଷେଇ ହେଲା ପରେ ଆଉ କିଛି ପୋଛାପୋଛି କରିନି। ମସଲାଟା ବାଟି ଦେଇକି ଆଣିଲି ଏବେ କୋବି କଷା ହେବ। ଦେଖନ୍ତୁ, ସବୁଆଡ଼େ ଅସନା ହେଇଛି। ମୁଁ ପୁଅକୁ ଖୋଇ ସାରିଲା ପରେ ସବୁ କିଛି କ୍ଲିନ୍ କରିବି। ତାହେଲେ ଚାଲନ୍ତୁ ସବୁ କିଛି କ୍ଲିନ୍ କରିବା। ଏଠି ଦେଖନ୍ତୁ, ଆମର କଟା ହେଉଛି ପରିବା, କୋବି କଷା ହେବ, ଭାତ ବସିଛି, ଲୁଗା ସବୁ ଶୁଖା ହେଇଛି, ନଉଟି ଦେବା ସବୁ ଟିକେ ଟିକେ। ଏଗୁଡ଼ା ନଉଟି ନଥିଲି, ଆଉ ସବୁ ନଉଟି ଦେଇଥିଲି ସେତେବେଳେ, ପତଳା ଗୁଡ଼ା। ଟିକେ ପୁଅ ଖୋଇ ସାରିଲା ପରେ ଏଗୁଡ଼ା ଆସି ସବୁ ତୋଳା ତୋଳି କରିକି ନେବା। ଆଉ କେମିତିଆ ଖରା ହେଉଛି ଦେଖନ୍ତୁ, ପ୍ରବଳ ଖରା। ଆମ ଗୁଗୁଲ ଯାଇଥିଲା। ହଁ, ଦଉଛି ଦଉଛି ଦଉଛି, ଏମିତି ଧ, ଏମିତି ଧ। ହଁ, କିଛି ମାରିବୁନୁ, ସେମିତି ଧ ଖାଲି।
କହିଦେ ସବୁ।
ସାଙ୍ଗମାନେ, ଏଇଟା ଆମ ଘର।
ହଁ, ଏଇଟା ଆମ ଆମ ଜେଜେ।
ଏଇଟା ଆମେ ରହୁଛୁ। ଆମ ଜେଜେ ଶୋଇଛନ୍ତି। ଆମେ ଏବେ
ମୁଁ ଏଇ ଘରେ ଶୋଉଛି।
ସାଙ୍ଗମାନେ,
ଦେଖେଇ।
ଏଇଠି ଶୋଇଛନ୍ତି, ମୁଁ ଏଇଠି ଅଛି।
ହଁ, କିଛି ମାନ ସେମିତି ଦେଖା।
ଆମ କାନ୍ଥ ଏଇଟା।
ହୁଁ, ଆମ କାନ୍ଥ ଏଇଟା। ତାପରେ?
ଶୋଉଛୁ।
ମୁଁ ଏବେ ଖାଇବି, ମୋ ମମି ଖୁଆଇଦେବେ।
ଦେଖୁ।
ବୁଢୀ ମା ବଇଛନ୍ତି।
କି ମମି କି ମମି ଭଲ ପକେଇଛି।
କିଏ କରିଛି?
ମୋ ମମି ରୋଷେଇ କରୁଛି। ମମି ଦେଖେଇଦେ, କହିଦଉନୁ। ମୋ ମମି ରୋଷେଇ କରୁଛି। ଆମ ବୁଢୀ ମା ଏଠି ବଇଛନ୍ତି।
ବୁଢୀ ମା ଏଠି ବଇଛନ୍ତି।
ମୋ ମମି ଏଠି କଳସ ବସେଇ ଦେଇଛି। ତଳକୁ ଦେଖେଇଦେ।
ବସେଇ ଦେଇଛି।
ହେଇ ନା, ଆମର ଏଠି କାମ ହଉଛି ଆମ ଜେଜେଙ୍କ ଘର।
ଆମ ଜେଜେଙ୍କ ଘର ଭଲ ବସେଇଛି।
ଯା ଖାଇବି ଯା।
ଦେଖ ଦେଖ ସାଙ୍ଗମାନେ।
ଏତେ ସାଇକେଲ ଥୁଆ ହେଇଛି। ହଁ, ଏଠି ମା ଆମ ମାମା ଗାଈ କତିରେ ଅଛନ୍ତି। ଆମ ଚମ୍ପା ବାଛୁରୀ କି ଗେଲ କରୁଛି। ସିଧା ଦେଖା, ସିଧା ଦେଖଉନୁ ଉପରକୁ।
ଦେଖା ଆଉଛି।
ର, ମୁଁ କରିଦେଉଛି। ଛାଡ଼ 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 ଛାଡ଼, ହାତ କାଢେ, ହାତ ହାତ। ହଁ, ହୁଁ, କହ। ହଁ, ହେଇଛି।
ମୁଁ ବୁଝିଦେ।
ଯାଉନୁ।
ସାଙ୍ଗମାନେ, ଏବେ ଅଛି।
ଦେଖ, ଉପରୁ ଟେକି। ଉପରୁ ଟେକି।
ଆଉ ଚମ୍ପା ବାଛୁରୀ।
ସେମିତି ଉପରୁ ଟେକି। କିଛି ତ ଦେଖାଉନି ଚମ୍ପା ବାଛୁରୀ, ଆଉ ଦେଖାଉଛୁ କଣ? ହଁ, ସେଇଠି ସେଇଠି ଥା। ହଁ, ସେଇଠି ସେଇଠି। ଆଉ ଗାଈ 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 ମାରି ପକେଇବ। ଉପରୁ ଟେକ ଆହୁରି। କଥା କଣ ମାନିବୁ?
ଦେଖନ୍ତୁ ସାଙ୍ଗମାନେ, ଆମ ଗାଈ।
ଆମ ଚମ୍ପା ବାଛୁରୀ।
ଚମ୍ପା ବାଛୁରୀ।
ଏଇ ଆଇଲା ଆମ ଚମ୍ପା ବାଛୁରୀ, ଏଇ।
ଯା ଟିକେ ଦେଖିବା।
ଛାଡ଼ ନା, ଏଇଟା ଛାଡ଼। ମାରୁ ତ ମା, ତତେ ମାଇଲେ ସାଇଜି ହବୁ।
ଚଢିଯିବ ପା।
କହ, ଏଇଟା ଆମ ଖୁଡି ଘର ଗାଈ।
ଯୋଉ ମୁହଁ ଘଷି କଣ କରୁଛି ତ।
ହଁ ବା, ଏଇଟା କୋଉଥିରେ ଘଷୁଛି?
ଏଇ ବା।
ମାଟି ଖାଉଛି, ମାଟି ଖାଉଛି ନା କଣ? ମାଟି ଖାଇଲେ କଣ ଦେହ ଖରାପ ହୁଏ କୁଆଡେ? ଏଇ ଇଲୋ ମାଲୋ, ଏ ଭଗବାନ, ତାକୁ ଏ ମାଇଲୁ କାଇଁ ମାଇଲୁ? ଆମ କୁନି ଝିଅ ସିଏ, ମାରିବୁନୁ ଆଉ। ହଁ, ଗେଲ କର ତାକୁ, ଗେଲ କର ତାକୁ, ଜମା ମାନା। ତା ମା ଦେଖୁଛୁ ନା? ଚାଲ ଚାଲ, ସୀତା ସୀତା, ମା ଝିଅ ଗେଲ ହୁଅନ୍ତୁ। ଭଗ ଏଇରେ ମା ନାତିଙ୍କର ଦୌଡ଼ ହଉଛି। ହେଲେ ପୋଲ ବଢିଆ ହେଇଛି, ମୁହଁ ଇଏ ହେଇଯାନ୍ତା କି। କହିଦିଅ ମୁଁ ଖାଉଛି, କହିଦିଅ। ଗୁଗୁଲ ଖାଉଛନ୍ତି, ଗୁଗୁଲ ବାଳୁଙ୍ଗା ହଉଛନ୍ତି ନା। ହେଇ ଆଜି ଗୋଟେ ଶିଆଳ ଟିକେ ହାଇ କହିଦେଲୁ, କହ ହାଇ, କହିଦେ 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 ହାଇ। ଆମ ଚମ୍ପା ଗଛରେ କେମିତି ତା ମା କତିରେ ଗେଲା ହଉଛି ନା, ତା ମା ମାନେ ଚାଟି ଦଉଛି। କେମିତି କେମିତି ଏମିତି ଚାଟି ଦଉଛି। ସେ ଯାଇକି ଖୁଡି ଘର ଗୁହାଳ ଭିତରେ ମାଟି ଖାଉଛି। କେଡ଼େ ବଡଟେ ହେଲାଣି, ମାଟି ଖାଉଛି ନା ଧନ? ଦୁଷ୍ଟ ଚମ୍ପାଟା ଆମର। ବୋଉ ବାଘ ହାବୁଡ଼ରେ ପଡ଼ିନି ଆଉ, ପଡ଼ିଲେ ତା ଦୁଷ୍ଟାମି ଛାଡ଼ିଯିବ ଏକାଥରେ ଆଉ, ନା କଣ? ନାଇଁ କି? ହସ ଖାଇବ। ସାନ ବୋଉ, ଫୋନଟା ଆସୁଛି ବୋଧେ, ଦେଖିଲ ଟିକେ। ହୁଁ, ରିଙ୍ଗ ହଉଛି ପା। ତ ସାଙ୍ଗମାନେ, ମୁଁ ଗୁଡ୍ ବୟ, ମୁଁ ଖାଇଦଉଛି। ମୋ ମମି ମତେ ଖୋଇ ଦଉଛନ୍ତି। ଏଇ ବଢିଆ ଟେଷ୍ଟି ହେଇଛି। ଏକୁନ ଲିକୁ ଧନ, କେମିତିଆ ହେଇଛି କହିଦେନି ଟିକେ ସାଙ୍ଗମାନଙ୍କୁ। କେମିତିଆ ହେଇଛି ସାଙ୍ଗମାନଙ୍କୁ କହିଦେ, କେମିତିଆ ହେଇଛି? ଏ ଦେଖେ ତ ଟେଷ୍ଟି କେମିତି କେମିତି ତ ଟେଷ୍ଟି ଟିକେ କହିଦେନି, ଟେଷ୍ଟି। ଆମ ଚମ୍ପା ବାଛୁରୀ କାଲି ଯୋଉ ହାତ ବଡ ହେଇଗଲାଣି। ଆଙ୍କର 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 ଆ ବାଘଟାରେ ଏଇ ଚମ୍ପା ବାଛୁରୀ କାଲି ଯେତେବେଳେ ଆମର ବର୍ଷା ପବନ ହେଲାନି, ଚମ୍ପା ବାଛୁରୀ ନୁହଁ ତା ମା କତିରୁ ଆସି ବାହାରେ ଖେଳୁଥିଲା, ଜୋରେ ପବନ ଦେଲା ଲୋ, ତାକୁ ଉଡେଇକି ନେଇଗଲା ଆମ ଖତ ଗଦା ଆଡ଼େ। ହେଲା, ସେଠୁ ଚମ୍ପା ବାଛୁରୀ କାନ୍ଦିଲା ଲୋ, କହିଲା ମୋ ମା କତିକି ମତେ ନିଅ ନିଅ, ମତେ ପବନ ଉଡେଇ ନେଇଯାଉଛି, ହେଲା, ମୋ ମାକୁ ମୁଁ ଆଉ ଦେଖା କରିପାରିବିନି। ତାପରେ ସେଠୁ ମାମାର ଆଉ ଦେଇର ଦି ଜଣ ଯାକ ଯାଇ ଚମ୍ପା ବାଛୁରୀକୁ ଉଠେଇକି ଭିଡ଼ିକି ନେଇ, ତତେ ଯେମିତି ଟେକି ଟେକି ଆଣନ୍ତି ଗାଧେଇଲା ବେଳେ, ତାକୁ ସେମିତି ଦି ଜଣ ଯାକ ଟେକି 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 ନେଇ ଆଇଲେ ଗୁହାଳ ଭିତରୁ। ତା ମା ତାକୁ ଦେଖିକି ତା ମା ପୁରା ଖୁସି ହେଇଗଲା, ତାକୁ ପୁରା ଏମିତି ଚାଟି ପକେଇଲା ଲୋ, ଗେଲ କରିଦେଲା, କହିଲା, "ମୋ ଚମ୍ପା ବାଛୁରୀ କୁଆଡ଼େ ଯାଇଥିଲା?" ସେଇଠୁ ତାପରେ ମାମା ହେରିକା କଣ କଲେ, ଗୁହାଳରେ ଆସିକି ତାଟି ବାନ୍ଧିଦେଲେ, ଆଉ ପବନ ପଶି ପାଇଲାନି। ତୁ ସେ ଆଜି ଭୂତ କେମିତି, ଯୋଉ ଆମ ଦାଦା କେମିତି ଡରଉଛନ୍ତି? ଆ, ଆ, ମୁଁ ଡରିଗଲି ଲୋ। ଇଲୋ ବୋଉଲୋ, ଭୂତ ଏଇଠି ବଇଛି ଲୋ ଆଖି ଆଗରେ, କୁନି ଭୂତଟେ। ସାଙ୍ଗମାନେ, ମତେ ଡର ମାଡୁଛି, କୁନି ଭୂତ ମତେ ଡରେଇ ଦଉଛି। ବୋଉଲୋ। କୁନି ଭୂତ ମତେ ଡରାନା, କୁନି ଭୂତ ମତେ ଡରାନା, ଆ କରନା। କୁନି ଭୂତ ମତେ ଡରାନା ପ୍ଲିଜ, କୁନି ଭୂତ। ମାରିନି, ସରି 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 କୁନି ଭୂତ। କାନ ଧରୁଛି କୁନି ଭୂତ। ନା ମତେ ନିଅନି, ମତେ ନିଅନି, ମତେ ନିଅନି। କୁନି ଭୂତ ମତେ ଖାଇଦେଲା ଲୋ, ମରିଗଲି ଲୋ। କୁନି ଭୂତ ମତେ ଖାଇଦେଲା ଲୋ। କୁନି ଭୂତ ମତେ ବଞ୍ଚାଅ, ସାନ ବୋଉ ମତେ ବଞ୍ଚାଅ। କୁନି ଭୂତ ମତେ ଖାଇଦଉଛି। ଏ ଭୂତ ଫେରେ ମଣିଷ। ଚାଲନ୍ତୁ, ପୁଅ ଏବେ ଖାଇ ଖାଇ ସାରିଲା, ଆଉ କ'ଣ ମଜା ମଜି କରିବା, ଘର ସଫା କରିବା, ସରିଗଲା। ସାନ ବୋଉ ଆଉ ଅଛି, ଏଥିରେ ଟିକେ ଖାଇଦବ ଚା ପିଇଲା ବେଳେ।
ଏଠି ଚାଲନ୍ତୁ ସାଙ୍ଗମାନେ, ଏବେ ବାସନ ଯେଉଁ ସବୁ ପଡ଼ିଛି ତାକୁ ସବୁ ମାଜିଦେବା। ଭାବିଲି ମାଜୁ ମାଜୁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି, କଥା ହେଇଯିବି, ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ମୋର ବାସନ ମଜା ସରିଗଲା। ଏଠି ମୁଁ ବାସନ ଧୋଉଛି। ବାସନ ଧୋଇକି ସବୁ ନିଗାରିକି ରଖିଦେବା। ପାଣି ଟିକେ ନିଗାରି ଗଲେ ତାପରେ ଯାଇକି ଧୋଇବା। ଏଠି ଦେଖନ୍ତୁ, ମୁଁ ଗୋଟେ ଉପରେ ଗୋଟେ ବାସନ ସବୁ ଥୋଇ ଦେଉଛି। ଆଉ ବାସନ ତ ମଜା ସରିଗଲା, ବାକି ପୁଅ ବି ଖାଇଦେଲା। ଏବେ ରୋଷେଇ ଘରଟା କ୍ଲିନ୍ କରିଦେବା। କ୍ଲିନ୍ କରିଦେଲେ ତାପରେ ଆଉ ସବୁ ଜିନିଷ ଲୁଗାପଟା ଭଙ୍ଗା ଭଙ୍ଗି ସବୁ କିଛି ହେବ। ଆଉ ଏଠି ଦେଖନ୍ତୁ, ବାସନ ଗୋଟାକ ଉପରେ ଗୋଟେ ମୁଁ ଧୋଇକି ଥୋଉଛି। ଏଇଠି ମୋର ଧୁଆ ଚାଲିଛି ଏବେ କଣ୍ଟିନ୍ୟୁ।
ଦେଖନ୍ତୁ, କ୍ଲିନ୍ କରିଦେଲି, ବାସନ ମଜା ହେଇଗଲା, ସବୁ ରେଡ଼ି। ଖାଲି ଘର ଓଳେଇବା ଆଉ ଲୁଗା ସଜାଡ଼ିବା। ଏଠି ଚାହା ଆଉ ଟିକେ ସୁଜି ପୁଅ ଛାଡ଼ିଲା ଅଛି, ସାନ ବୋଉ ଖାଇଦେବେ ଚାହା ପିଇଲା ପରେ। ଆଉ ଚାଲନ୍ତୁ, ଘର ପୁରା କ୍ଲିନ୍ କରିକି ପୁଣି ଆପଣଙ୍କୁ ଦେଖାଉଛି। କେତେ ସାରା ଗନ୍ଧିଆ ହେଇଯାଇଛି, ସଫା କରିକି ପୁଣି କଥା ହେବି ଆପଣଙ୍କ ସହିତ। ଘର ସଫା କରିବା।
ଏଠି ଦେଖନ୍ତୁ, ଆମର ଭାତ ହେଇକି ଏବେ ଡାଲି ବସିଛି। ଆଉ ଏଠି ପରିବା କଟା ହେଇଯାଇଛି, କୋବି ଆଉ ସବୁ ମଟର ଛୁଇଁ ଛଡ଼େଇ ଦେଇଛନ୍ତି। କୋବି କଷା ହେବ। ଏଠି ଆମର କୋଳଚି ହେଇଛି, ଗାଈ ଖାଉଛି। ଆଉ ଏଠି ସକାଳ ଆଳୁ ଭଜା ହେଇଥିଲା, ଅଳ୍ପ ଟିକେ ଅଛି, ମନ ନାହିଁ ଖାଇବାକୁ। ଆଉ ଘର ତ ମୁଁ ପୁରା ଓଳେଇକି କ୍ଲିନ୍ କରିଦେଲି। ଦେଖନ୍ତୁ, କ୍ଲିନ୍ କରିଦେଇଛି। ସବୁଆଡ଼େ ପୁରା କ୍ଲିନ୍। ଧନ, କୁଆଡ଼େ ଯାଇଥିଲ? ୱାଉ, ଆସିଲି, କୋଉଠୁ ନେଇକି ଆଇଲେଣି କାମିକା? କ୍ଲିନ୍ ପୁରା ସବୁ, ଖାଲି କପଡ଼ା ଭାଙ୍ଗିବା। ଚାଲନ୍ତୁ, ଏବେ ତୋଳା ତୋଳି କରିକି ଆଣିବା ସବୁ ଲୁଗାପଟା, ତାପରେ ସବୁ ସାଇଜ୍ କରିକି ରଖିବା। ତାପରେ ପାଣି ଟିକେ ନିଗିଡ଼ି ଗଲେ ବାସନରୁ ଥୋଇଦେବା ପରେ। ଏଠି ଚାଲନ୍ତୁ, ଏବେ ସବୁ ଲୁଗା ସଜାଡ଼ି ଦେବା, ତାପରେ ନେଇକି ଯିବା ରୁମ୍ରେ ରଖିବା। ଛାତ ଉପରକୁ ଯିବା। ସାନ ବୋଉ ଲୁଗା ଶୁଖେଇଛନ୍ତି ତାଙ୍କର, ତାକୁ ବି ସବୁ ଆଣିବା ସାଇଜ୍ କରିକି। ଚାଲନ୍ତୁ ଯିବା, ସରି ଯିବା କହୁଛି, ଲୁଗା ସବୁ ସାଇଜ୍ କରିଦେବା। ଏଠି ଦେଖନ୍ତୁ, ମୁଁ ସାଇଜ୍ କରିଦେଲି ମୋର, ବୋଉଙ୍କର। ଏଠି ଏଥିରେ ବୋଉଙ୍କର, ଗୁଗୁଲୁର, ଆମ ପୁପୁନର ବି ଥିଲେ, ଆମ ପୁପୁନ ବି ଏଥିରେ ରହେ। ଆଉ ଏଇଟା ବାକି ଆମ ସାନ ବୋଉଙ୍କର। ଚାଲନ୍ତୁ, ତାଙ୍କର ସବୁ ରଖିଦେବା ତାଙ୍କ ରୁମ୍ରେ, ତାପରେ ମୋର ନେଇକି ଯିବି ଆଉ ମୋ ରୁମ୍କୁ। ଆଉ ମୋର ମୋ ରୁମ୍କୁ ନେଇକି ଯିବି। ପୁଣି ଛାତ ଉପରକୁ ଯିବା, ସାନ ବୋଉଙ୍କର ଲୁଗା ଅଛି ଆଣିବା। ମୋର ଗୋଟେ କମ୍ବଳଟା ଆଉ ଶୁଖେଇବାକୁ ଟାଇମ୍ ହେଲାଣି, ଆଉ ଉପରକୁ ଯାଇପାରିଲିନି। ଆଜି ବି ପକେଇଦେବି, କାହିଁକିନା ଖରା ଦିନ ତ ଖରା ଟିକେ ହେବ ବହୁତ ସମୟ। ଯେତିକି ଶୁଖିବ, ମାନେ ଶୁଖି ଯାଇଛି, ଆଉ ଟିକେ ଖାଲି ଖରାଟା ମାନେ ବାଜିବ, ଟିକେ ଗରମ ଗରମ ଖରାଟା ପୁରା ପଶିଗଲେ ଆଣିକି ରଖିଦେବି ତାକୁ, ଆଉ ଦରକାର ନାହିଁ। ଆଉ ତାହେଲେ ଚାଲ, ଏବେ ନିଜ ନିଜ ରୁମ୍ରେ ସବୁ ରଖିଦେବା ନେଇ। ପ୍ରଥମେ ନେବା ଆମ ବୋଉଙ୍କ ରୁମ୍କୁ, ମାନେ ବୋଉଙ୍କ ରୁମ୍କୁ ନା, ବୋଉଙ୍କର, ଗୁଗୁଲୁ, ପୁପୁନୁ ତାଙ୍କର ଗୋଟେ ଜାଗାରେ ମୁଁ ରଖେ, କାହିଁକିନା ତାଙ୍କର ଗୋଟେ ରୁମ୍ରେ ରହୁଛି। ଗୁଗୁଲ ତ ତାର ରହିବ ତା ପେଡ଼ିରେ। ଆଉ ଗୁଗୁଲର ଏଇଠି ତା ପେଡ଼ିରେ ରହିଲା। ତାପରେ ସାନ ବୋଉଙ୍କର। ସାନ ବୋଉଙ୍କର ତାଙ୍କ ରୁମ୍ରେ ରଖିଦେବା। ଆକ୍ଚୁଆଲି ଏମିତି ଭଲ, ସବୁଦିନ ଲୁଗାଟା ସାଙ୍ଗେ ସାଙ୍ଗେ ସାଇଜ୍ କରି ନିଜ ନିଜ ଜାଗାରେ ରଖିଦେଲେ କିଛି ଅସନା ଆଉ କେଉଁଠି କିଛି ଅସନା ରହିବନି, ପୁରା ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବ ଘର, ଆଲଣା ସବୁକିଛି। ଏବେ ମୋ ପାଇଁ, କିନ୍ତୁ ମୁଁ ଆଗ ବାସନଟା ରଖିକି ତାପରେ ଯିବି ଥୋଇବାକୁ। ଚାଲ, ବାସନଟା ତ ନିଗିଡ଼ି ଯିବଣି, ରଖିଦେବା। ରଖିଦେଇକି ପୁଣି କଥା ହେବା ଉପରକୁ ଗଲେ। ଏବେ ଚାଲନ୍ତୁ, ମୁଁ ଲୁଗା ସବୁ ନେଇକି ଯିବା ରୁମ୍କୁ। ହେଇଗଲାଣି, ଶୁଖେଇଦେବା ତଥାପି। ଗୋଟେ ଖରା କାଟିଲାଣି ଆଗ ଅପେକ୍ଷା। ହଁ, କ'ଣ କହୁଛ?
ଆଜି ତିନି ଚାରି ଜଣ ଆଇଛନ୍ତି, କ'ଣ କରୁଛନ୍ତି କେଜାଣି? ସବୁରା 2000 ଆଉଛନ୍ତି ମିସ୍ତ୍ରୀ ଦୁଇଟା। କାଲି ବହୁତ ଲୋକ ହେଇଥିଲେ।
ଆଜି ଯୋଉ ଛାତଟା ଇଏ କରିବେନି କି ଆଜି ଆସିକି?
ଛାତ ଚାରିକର।
କ'ଣ ଗୋଟେ ଲୋକ କରନ୍ତି, ଗିଡ଼ିଙ୍ଗ ନା ଗୋଟେ କ'ଣ କୁହନ୍ତି ସେଇଟା।
ରସ ଦେବେ।
ଆସି ସାଇଜ୍ କରିବେ ଛାତ, କେଉଁଠି ଖାଲ ମାଲ କ'ଣ ଥିବ।
ଗୁଗୁଲା ମୁଣ୍ଡକୁ ଡାକରା ପାଇନି ମୁଁ, ଏଇଠି ଏଇଠି ଥିଲା।
ଆଜି?
ଏମିତି ଏମିତି କରିଦେଲା ଆଉ ବାହାର କଲା ଡାକରାଟା, ଚାଉଳ ନାହିଁ, ଟାଣି ଆଣି ଚାଉଳ ଭଳିଆ ଡାକରାଟେ।
ହୁଁ ବା, ଦେଖୁନି ଜମା।
ଜମା ଦେଖୁନି, ମୁଣ୍ଡ ହଲଉଛି।
ସାଙ୍ଗମାନେ, ଏଇଠି ତ ରେଡ଼ି ତଳକୁ ଯିବା ପାଇଁ। ଆଉ ଆଜି ଯେହେତୁ ଗୁରୁବାର, ଆଜି ଟିକେ ସନ୍ଧ୍ୟା ଜଲ୍ଦି ଦେବା, ସନ୍ଧ୍ୟା ମାନେ ବେଶୀ ସନ୍ଧ୍ୟା ହେବା ପୂର୍ବରୁ। ତାହେଲେ ଏବେ ଚାଲନ୍ତୁ ଯିବା ତଳକୁ, ଆଉ କ'ଣ ହେଉଛି ସବୁ ତାପରେ ସବୁ ତ ଦେଖିବା। ତାହେଲେ ଏବେ ଚାଲନ୍ତୁ ଯିବା ତଳକୁ। ଏବେ ଦେଖନ୍ତୁ, ମୁଁ ଉପମା କରୁଛି। ଉପମା ତ ନୁହଁ, କ୍ଷୀରି ଭଳିଆ ହେଇଗଲା, କାହିଁକିନା ମା ଟିକେ ଏମିତି ଖାଆନ୍ତି, ସେଥିପାଇଁ ଟାଣ ହେଲେ ସେ ଖାଇପାରିବେନି। କାହିଁକି ନା ମା ମନା କଲେ ରୁଟି ଖାଇବେନି। ଆଜି ଆମ ଗାଈର କ୍ଷୀର ଦୁଆଁ, ଏଇଟା ଆମ ଦିନର ଆଇଟମ୍। ଚାଲନ୍ତୁ, ଏଠି ମଟର ଚକୁଟିକି ରଖିଛି। ଏଠି ସାନ କାଟୁଛନ୍ତି ପରିବା। ହବ ଆମର ମାନେ ସନ୍ତୁଳା ଟାଇପ୍ର, ଭଜା ଭଳିଆ ଆଉ ହବ। ଏଇଠି ଏଇଟା ଉପମା ହେଇଗଲେ ରୁଟି କରିଦେବୁ, ତାପରେ ମୁଁ ଭଜା କରିବି। ଅଛି, ଉପମାଟା ହେଇଗଲାଣି, ମାଆଙ୍କୁ ଦେଇଦେବା ଖାଇବାକୁ ଥଣ୍ଡା କରିକି। ଠିକ୍ ଅଛି, ପୁଣି ରୁଟି ହେଇସାରେ ଭଜା ହେଲା ପରେ ପୁଣି କଥା ହେବି। ଏଇଠି ଦେଖନ୍ତୁ, ମୋର ଟେଷ୍ଟି ୟମି ଉପମା ଟାଇପ୍ କ'ଣ କ୍ଷୀରି, ସୁଜି କ୍ଷୀରି ରେଡ଼ି ମାଆଙ୍କ ପାଇଁ। ଚାଲନ୍ତୁ, ମାଆଙ୍କୁ ଟିକେ ସର୍ଭ କରିଦେବା ଏବେ, ମା ଖାଇବେ। ସୁପର ୟମି ଦେଖାଯାଉଛି, ଲୁକ୍ସ ବ୍ୟୁଟିଫୁଲ୍। ଦେଖନ୍ତୁ, ଭଜା ହବ ଆଳୁ, ଭଣ୍ଡା, କଖାରୁ, ବାଇଗଣ ପକେଇବନି ସାନ ବୋଉ? ବାଇଗଣ ପକେଇବନି? ମୁଁ କହିଲି ବାଇଗଣ ପଡ଼ିବନି? ହଁ, ସେଇଆ ପଚାରୁଛି। ଭଣ୍ଡାଟା କୋଉ ଭଣ୍ଡା, ଯୋଉ ବାପା ଆଣିଥିଲେ? ଏତେ ଜଲ୍ଦି ପାଚିଗଲା, କିନ୍ତୁ ବଢ଼ିଆ ମିଠା ଲାଗୁଛି। ଏ ଦେଖନ୍ତୁ ଭଣ୍ଡା। ଆମର ଏଠି ବାପା, ଦାଦା, ଆମର ସମସ୍ତେ ଭଣ୍ଡା, ପାଚିଲା ଭଣ୍ଡା ଖାଇବାକୁ ଭଲ ପାଆନ୍ତି। ଖାଲି ଭଣ୍ଡା ଆଣି ପଚେଇକି ଖାଇବେ। ଆମେ ଆଗେ ଯାଇ ରୁଟି କରିଦେବୁ, ନହେଲେ ଗୁଗୁଆ ହେଲା କରେଇଦେବନି। ତାପରେ ମୁଁ ଭଜା କରିବି ପଛରେ। ଚାଲନ୍ତୁ। ଏତେ ଜଲ୍ଦି ଏତେ ପାଚିଗଲା? ହୁଁ। ରାନୀ ସିରିଏଲ ଆଉ ଭଲ ଲାଗିବନି, ଘାଣ୍ଟିଲାଣି।
ଦେଖନ୍ତୁ, ମୋର ଭଜା ଟାଇପ୍ ସନ୍ତୁଳା ରେଡ଼ି। ରୁଟି ହେଇଯାଇଛି ଏଠି, ଆଉ ସୁଜି କରିଥିଲି ବି ଆଉ ଟିକେ ଅଛି, ସବୁ ଅଛି। ସବୁ ଅଲମୋଷ୍ଟ ହେଇଗଲା, କ୍ଲିନ୍ ବି ହେଇଗଲା। ଦେଖନ୍ତୁ, ରୋଷେଇ ଘର ଅଳ୍ପ ବାସନ ପଡ଼ିଛି। ପୁଅକୁ ଯାଉଛି ଖୋଇଦିଏ, ତାପରେ ଯାଇ ଟିକେ ମାଜିଦେବି ଆଉ।